ଝିଅକୁ ନେଇକି ଫେରାର ହେଇଥିଲେ 2 ଦିନ ତଳେ, ତା ବିଷୟରେ କ'ଣ ଆପଣ କିଛି ଜାଣିନଥିଲେ?
କହିଲେ ଭଲ।
କିଛି ପଚାରିନାହାନ୍ତି ଆପଣଙ୍କ ସେ ବିଷୟରେ?
ତମ ପୁଅର କ'ଣ ଥିଲା ଆଗରୁ ଶତ୍ରୁ ଫତ୍ରୁ?
ଝିଅ, ଗୋଟେ କଥା, ଏବେ ତମେ ପୁଲିସ ତମକୁ ଡାକିକି ନେଲା ପରେ କଣ ପଚାରିଲା ଟିକେ?
ସେତିକି ବା ଆମକୁ ପଚାରିଲେ, ତମ ପୁଅର କ'ଣ ଶତ୍ରୁ ଫତ୍ରୁ ଥିଲେ କି? ଆଜ୍ଞା ସାର୍, ଆମେ ତ କିଛି ଜାଣିନୁ, ଆମେ କେମିତି କହିବୁ ଆପଣଙ୍କୁ?
ଏତିକି କଥା।
ଏତିକି କଥା ପଚାରିଲେ।
ଝିଅ ସହିତ ମୁହାଁମୁହିଁ ହେଲା କି?
ନାଇଁ, ଝିଅ ସାଥିରେ କି ପୁଅ ସାଥିରେ ଆମକୁ ଭେଟେଇ ନାହାନ୍ତି।
ଝିଅର ଭଲ ପାଇବା ବିଷୟରେ ଜାଣିଛନ୍ତି ନା ପଚାରିଲେ?
ପଚାରିଲେ, ମୁଁ କହିଲି ଏ ବିଷୟରେ ସାର୍ ମୁଁ ଜାଣିନି।
କୋଉ ବିଷୟରେ?
ଏଇ ଭଲ
ଭଲ ପାଇବା ବିଷୟରେ ମୁଁ ଜାଣିନି।
ଆଉ ଗୋଟେ କଥା, ତମେ କଣ ପୁଲିସକୁ କଣ କହିଲ?
ମୁଁ ପୁଲିସ କହିଲି ମୋ ସ୍ୱାମୀ ମୋତେ ଦରକାର।
ହଁ।
ମୋ ସ୍ୱାମୀ ମୋତେ ଦରକାର, ମୁଁ ଏଇ ଗୋଟିଏ କଥା।
ଯଦି ସ୍ୱାମୀ ବୁଲି ପଡ଼େ?
ଯଦି ଭବିଷ୍ୟତରେ ସ୍ୱାମୀ ଆଉ ଆପଣଙ୍କୁ ଇଏ ନ କରିକି ଆର ଝିଅ ପାଖକୁ ଯାଏ?
ମୁଁ କେସ୍ ଦେବି।
ହଁ।
ମୁଁ କେସ୍ କରିବି।
କାହା ନାଁରେ କରିବେ?
ସ୍ୱାମୀଙ୍କ ନାଁରେ।
କରିବେ?
ଆଜ୍ଞା।
ନ୍ୟାୟ ମିଳିବ ଭାବୁଛନ୍ତି?
ନ୍ୟାୟ ମିଳିବ ନିଶ୍ଚିନ୍ତ।
କିନ୍ତୁ ନ ଆସିଲେ କେସ୍ କରିବେ?
ଆଜ୍ଞା।
ସେ ଝିଅ ଘର ପକ୍ଷରୁ ମଧ୍ୟ ଅପହରଣ ଝିଅ ଅପହରଣ ପାଇଁ ଦିଆଯାଇଛି
ବିଶ୍ୱାସ ଅଛି ସ୍ୱାମୀ ଆପଣଙ୍କ ପାଖକୁ ଆସିବ?
ସେ ଝିଅ ଘର କ'ଣ କରୁଛନ୍ତି କ'ଣ ନାହିଁ ମୁଁ କେମିତି ଜାଣିବି?
କେସ୍ ଦିଆଯାଇଛି।
ସେ ଝିଅ ହିଁ ଘର ଜାଣିବ।
ନା, ଏତେ ସବୁ ଘଟଣା ଘଟିଲା ପରେ ବିଶ୍ୱାସ ଅଛି କି ସ୍ୱାମୀ ଆପଣଙ୍କ ପାଖକୁ ଆସିବେ?
ସ୍ୱାମୀ ଆସିବ ବୋଲି ବିଶ୍ୱାସ ଅଛି?
ହଁ, ସ୍ୱାମୀ ମୋର ବିଶ୍ୱାସ ଅଛି, ମୋ ସ୍ୱାମୀ ମୋ ପାଖକୁ ଫେରିବେ।
ତାହେଲେ କେସ୍ କରିବେ କାହିଁ କହୁଛନ୍ତି ଆପଣ?
ଯଦି ବା ସିଏ କହିଲେ, ଯଦି ନହେଲେ ମୁଁ ତାଙ୍କ ନାଁରେ କେସ୍ ଦେବି, ଏତିକି ମୋର ଗୋଟିଏ କଥା।
ଯଦି ସ୍ୱାମୀ ଆପଣଙ୍କ ସେ ଝିଅ ସହିତ ପୁଣି ବିବାହ କରିବା ପାଇଁ ଚାହାନ୍ତି?
ଠିକ ଅଛି।
ଦି ଜଣ
ତାଙ୍କ ଲୋକ ବି ଆସିବେ ନା?
ପତିତ ଯିଏ ଆପଣଙ୍କୁ ଛାଡ଼ିକି ପଳେଇ ଯାଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅପହରଣ ନାଟକ ରଚିଥିଲେ, ଆପଣ ହଇରାଣ କହିବେ କଣ? ତ ତାଙ୍କର ଯୋଉ ପ୍ରେମିକଙ୍କ ସହିତ ରହିବା, ପ୍ରେମିକାଙ୍କ ସହିତ ରହିବା ପାଇଁ ଚାହାନ୍ତି କି ପ୍ରେମିକା ଯଦି କି ନାହିଁ, ତା ସହିତ ପତିତ ଯୋଉ ପ୍ରେମିକାକୁ ନେଇକି ରାଜ୍ୟ ବାହାରେ 7 ବର୍ଷ ସମ୍ପର୍କ ବିଷୟରେ ଘର ଲୋକ ଜାଣିଥିଲେ କି ନାହିଁ, ସବୁ ଏବେ ପୋଲିସ ତଦନ୍ତ ପରିସରଭୁକ୍ତ କରାଯାଇଛି। ତାପରେ ଯାହା ଏବେ ବିଶେଷ ସେ ଯୋଉ ଚାରୋଟି ଜାଗା କଥା କହିଥିଲେ, ସେ ଚାରୋଟି ଜାଗାକୁ ବୋଧହୁଏ ପୋଲିସ ଆଉ କିଛି ସମୟ ମଧ୍ୟରେ ତାକୁ ସେଇ ଜାଗାକୁ ନେବ ଏବଂ ଯୋଉ ଯୋଉ ଜାଗାରେ ଅପହରଣ ଷଡ଼ଯନ୍ତ୍ର କରୁଥିଲେ, ଅପହରଣ ନାଟକ ରଚିଥିଲା କୁହାଯାଉଛି। କେତେ ଦିନ ହେବ ସେ ନୂଆ କାହା କାହା ସହିତ ସେ ଟିମ୍ରେ କଥା ହେଇଛନ୍ତି ଏବଂ ଯେଉଁଭଳି ଭାବରେ ସେ ଅପହରଣ ନାଟକ ରଚିଥିଲେ, ତ କଟନୀ ଅଞ୍ଚଳ, ମଧ୍ୟପ୍ରଦେଶ କଟନୀ ଜେଲ୍ ପୋଲିସ ତାଙ୍କୁ ଧରିଥିଲା ପରେ କମିଶନର ପୋଲିସର 4 ଜଣିଆ ଟିମ୍ ତାଙ୍କୁ ଯିଏକି ପତିତ ଏବଂ ତାଙ୍କ ପ୍ରେମିକକୁ ଯିଏ ରାଜ୍ୟ ବାହାରକୁ ପଠାଇବାରେ ଯିଏ ସହଯୋଗ କରିଥିଲେ, ତାଙ୍କୁ ମଧ୍ୟ ଥାନା ପୋଲିସ ଅଟକ ରଖି ପଚରା।
କ'ଣ ଏଇଠି କ'ଣ ମାନେ ଏମିତି ହେଲା, ମୁଁ ତ କିଛି ଜାଣିପାରୁନି। ମେଲିଆ କହିଲ, ମେଲେଇ ଦେଲ।
ଷ୍ଟାମ୍ପ ବସିନି, ନୋଟାରୀ ବେରା କରିଛନ୍ତି କି ସବୁ? ଏଇଟା ଆଡ଼ଭୋକେଟ୍ ପ୍ୟାକେଜ୍ ନାଇଁ ନା, ସେଇଟା ଷ୍ଟାମ୍ପ ନାହିଁ। ଏଇଟା ଗୋଟେ